ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ concept ଭାରତୀୟ ଜନତା ପାର୍ଟି ଆଣିନାହିଁ। 1983 ମସିହାରେ ଦେଶର ନିର୍ବାଚନ କମିଶନର ଏବଂ 83 ମସିହାରେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ଦଳର ସରକାର ଥିଲା, ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ନିର୍ବାଚନ କମିଶନର ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ର କଥା ସେଇ ସମୟରେ ଆଣିଥିଲେ ଯେ ସରକାର ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ କରନ୍ତୁ। ତାପରେ 99ରେ ମଧ୍ୟ ଲ କମିଶନ ରିପୋର୍ଟ ଅଛି। ଟିଏନ୍ ଶେଷାନଙ୍କ ଯେତେବେଳେ ନିର୍ବାଚନ କମିଶନର ଥିଲେ, ମୁଖ୍ୟ ଥିଲେ, ସେ ସମୟରେ ସେ ମଧ୍ୟ ରେକମେଣ୍ଡେସନ୍ କରିଥିଲେ ଯେ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ଦେଶରେ ହେବା ଦରକାର। କାରଣ ବାରମ୍ବାର ଦେଶରେ ସବୁ ବର୍ଷ ନିର୍ବାଚନ ହେଉଥିବା କାରଣରୁ ଅନେକ ବ୍ୟାପକ ସରକାରୀ ଖର୍ଚ୍ଚ ହେବା ସହିତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କାରଣରୁ ବିକାଶ ବାଧାପ୍ରାପ୍ତ ହେଉଛି ଏବଂ ସରକାରୀ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ଉପରେ ନିର୍ବାଚନ ଗୋଟେ ବୋଝ ଭଳିଆ ହେଉଛି। ତେଣୁ ଇଏ ନିର୍ବାଚନ କମିଶନର ଆଗରୁ କହିଛନ୍ତି, ଲ କମିଶନର ଆଗରୁ କହିଛନ୍ତି, ଇଭିନ୍ କଂଗ୍ରେସ ସମୟରେ ମଧ୍ୟ ପ୍ଲାନିଂ କମିଶନର ମଲ୍ଟିପୁଲ୍ ଟାଇମ୍ରେ ସମୟରେ ଏହି ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ କଥା ଫୋକସ୍ କରିଥିଲେ ଏବଂ ନୀତି ଆୟୋଗ ମଧ୍ୟ 2017 ମସିହାରେ, 2018 ମସିହାରେ ଏହି ୱାନ୍ ନେସନ୍, ୱାନ୍ ଇଲେକ୍ସନ୍କୁ ରେକମେଣ୍ଡେସନ୍ କରିଛି। ତେଣୁ ଭାରତୀୟ ଜନତା ପାର୍ଟି ଏଇ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍କୁ ଆମେ ଯେବେଠାରୁ ନିର୍ବାଚନ କମିଶନର, ଲ କମିଶନର ମାନେ କହିଛନ୍ତି, ତେଣୁ ଆମେ ସେଇ ପଦ୍ଧତି ବା ସେଇ ବିଚାରକୁ ଆଗକୁ ନେବା ପାଇଁ କାମ କରିଛୁ। ଏବଂ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ଯେତେବେଳେ ଆସିଲା, ତା ପୂର୍ବରୁ ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା, ଯେଉଁଥିରେ ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସବୁ ପଲିଟିକାଲ ପାର୍ଟିମାନଙ୍କର ମତ ନେଇକରି ଡ୍ରାଫ୍ଟିଂ ହେଇଥିଲା, ବିଲ୍ ତିଆରି ହେଇଥିଲା ଏବଂ ବିଲ୍ ପାର୍ଲାମେଣ୍ଟରେ ଯାଇ ପରବର୍ତ୍ତୀ ସମୟରେ ଜେପିସିକୁ ଯାଇଛି, ଯେଉଁ ଜେପିସି ମଧ୍ୟ ଦେଶର ସବୁ ବିରୋଧୀ ଦଳ ସାଂସଦ ଏବଂ ଅନ୍ୟ ସରକାରୀ ଯେଉଁମାନେ ଏନ୍ଡିଏ ଗଠବନ୍ଧନରେ ଅଛନ୍ତି, ଯେଉଁମାନେ ଇଣ୍ଡି ଗଠବନ୍ଧନରେ ଅଛନ୍ତି, ସବୁ ରାଜନୈତିକ ଦଳର ସାଂସଦମାନଙ୍କୁ ଭେଟିଛନ୍ତି। ତେଣୁ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ସମସ୍ତଙ୍କ ସହମତିରେ ଆସିବ ଏବଂ ଦେଶର ନିର୍ବାଚନୀ ସଂସ୍କାର ଏବଂ ଦେଶରେ ଯେଉଁ ତିନି ଚାରୋଟି କଥା କୁହାଯାଉଛି ନିର୍ବାଚନକୁ ନେଇକରି, ଏକ ତ ବ୍ୟୟବହୁଳ ନିର୍ବାଚନ, ବାରମ୍ବାର ନିର୍ବାଚନ ହେଉଥିବାରୁ, ବାରମ୍ବାର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଥିବାରୁ ବିଭିନ୍ନ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି ଏବଂ ବାରମ୍ବାର ନିର୍ବାଚନ ହେଉଥିବା କାରଣରୁ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କର ଏଇ ଯେଉଁ ସୋସିଓ ଇକୋନୋମିକ୍ ନ୍ୟାରେଟିଭ୍ସ ସବୁ ବାହାରୁଛି, କେଉଁଠି ନା କେଉଁଠି ଦେଶରେ ମଧ୍ୟ ଗୋଟେ ବିଭାଜନ, ଦେଶରେ ମଧ୍ୟ କିଛି ସମୟ ପାଇଁ ଗୋଟେ ଉତ୍ତେଜନା ବାତାବରଣ ତିଆରି କରୁଛି, ତାକୁ ମଧ୍ୟ କମ୍ କରାଯାଇପାରିବ। ଏବଂ ସୁରକ୍ଷା ଏବଂ ପ୍ରଶାସନିକ ଅଧିକାରୀ, ସୁରକ୍ଷା ବଳ, ପ୍ରଶାସନିକ ଅଧିକାରୀ, ଏମାନଙ୍କ ଉପରେ ମଧ୍ୟ ଚାପକୁ କମାଯାଇପାରିବ। ତେଣୁ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ର ବହୁତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ନିତ୍ୟାନ୍ତ ଆବଶ୍ୟକ ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ। ଏବଂ ସବୁ ଯେଉଁମାନେ କହୁଛନ୍ତି ଯେ ଷଡ଼ଯନ୍ତ୍ର, ସେମାନେ ପ୍ରଥମେ କୁହନ୍ତୁ ତାହେଲେ 1983 ମସିହାରେ କ'ଣ ନିର୍ବାଚନ କମିଶନ ଷଡ଼ଯନ୍ତ୍ର କରିଥିଲେ? ଲ କମିଶନ କ'ଣ 1999 ମସିହାରେ ଷଡ଼ଯନ୍ତ୍ର କରିଥିଲେ? ତେଣୁ ଇଏ କେବଳ ପଲିଟିକାଲ ଷ୍ଟେଟମେଣ୍ଟ, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ଏବଂ ମୋତେ ଲାଗୁଛି ଯେ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ଦେଶର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ ଏବଂ ଦେଶର ପଲିଟିକ୍ସ କମ୍, ଦେଶର ଗଭର୍ଣ୍ଣାନ୍ସ ଉପରେ ଅଧିକ ଫୋକସ୍ କରିବାର ଯେଉଁ ଲକ୍ଷ୍ୟ ରଖାହେଇଛି, ତା ଉପରେ ଅଧିକ ଫୋକସ୍ କରିବ। ଦେଖନ୍ତୁ, ଦେଶରେ ପ୍ରଥମ ଚାରିଟି ନିର୍ବାଚନ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ରେ କରାଯାଇଛି, ପ୍ରଥମ ଚାରିଟି ଲୋକସଭା ନିର୍ବାଚନ। ସେତେବେଳେ କ'ଣ କଂଗ୍ରେସ ଦଳ ପାୱାରକୁ ସେଣ୍ଟ୍ରାଲାଇଜ୍ କରି ରଖିଥିଲା? ଓଡ଼ିଶାରେ 2004 ମସିହାରୁ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ଆଧାରରେ ଲୋକସଭା, ବିଧାନସଭା ନିର୍ବାଚନ ହେଉଛି। ତାହେଲେ ବିଜେଡ଼ି ହଉ ବା କଂଗ୍ରେସ ହଉ, ଯେଉଁମାନେ ଏକଥା କହୁଛନ୍ତି ସେମାନେ ସ୍ପଷ୍ଟ କରନ୍ତୁ, ତାହେଲେ ଓଡ଼ିଶାରେ ସେଇ ଫର୍ମୁଲାରେ ଶାସନ ଚାଲିଥିଲା ପାୱାର ସେଣ୍ଟ୍ରାଲାଇଜ୍ କରିବା ପାଇଁ? ତେଣୁ ଇଏ ଯେଉଁ ଆର୍ଗୁମେଣ୍ଟ ଦିଆହେଉଛି ଗୋଟେ ବେସଲେସ୍, ଏ ଆର୍ଗୁମେଣ୍ଟର କୌଣସି ଆଧାର ନାହିଁ। ଏବଂ ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ର ମୋତେ ଲାଗୁଛି ଆଜି ଦେଖନ୍ତୁ ଯେ କଂଗ୍ରେସ କହୁଛି ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ଆସିକିରି ଯେଉଁ ଆପଣଙ୍କର ଯେଉଁ କଥାଟି ପ୍ରଶ୍ନ ଥିଲା ଯେ ସେଣ୍ଟ୍ରାଲାଇଜ୍ କରାଯାଉଛି ପାୱାରକୁ, ଆପଣ କୁହନ୍ତୁ ଆଜି କଂଗ୍ରେସ କେଉଁଠି ଅଛି? ବେଙ୍ଗଲରେ 2% ଭୋଟ ପାଉଛନ୍ତି, ବିହାରରେ ଆରଜେଡି ଯେତିକି ଦୟାରେ ସିଟ୍ ଦେବ ସେତିକିରେ ନିର୍ବାଚନ ଲଢ଼ିବେ। ତେଣୁ କଂଗ୍ରେସ ଦଳ ଆଜି କେଉଁ ଜାଗାରେ ଅଛି? କେଉଁଠି ଶାସନ? ଯେତେ ରାଜ୍ୟରେ ନିର୍ବାଚନ ଆମେ ଦେଖୁଛୁ, ଚାରିଟି ରାଜ୍ୟକୁ ଛାଡ଼ିଦେଲେ କଂଗ୍ରେସ ଦଳ ତ ନାହିଁ କେଉଁଠି। ଆଉ ପାୱାର ସେଣ୍ଟ୍ରାଲାଇଜ୍ କ'ଣ ବ୍ୟବସ୍ଥା ହେଉଛି? କଥାଟା ହେଉଛି ଯେ ଯେଉଁମାନେ ଲୋକଙ୍କ ଦ୍ୱାରା ଅଲରେଡ଼ି ରିଜେକ୍ଟେଡ଼ ହେଇସାରିଲେଣି, ଯେଉଁ ବିଚାରଧାରା, ଯେଉଁ ପଲିଟିକାଲ ଆଇଡ଼ିଓଲୋଜିକୁ ଦେଶବାସୀ ରିଜେକ୍ଟ କରିସାରିଲେଣି, ଯେଉଁ ପରିବାରବାଦକୁ ଦେଶବାସୀ ରିଜେକ୍ଟ କରିସାରିଲେଣି, ସେମାନଙ୍କୁ ମୋତେ ଲାଗୁଛି ଆଉ କହିବା ପାଇଁ କିଛି ନାହିଁ। ତେଣୁ ଏଇଭଳି ଡିଲିମିଟେସନ୍ ହେଉ ବା ଏସ୍ଆଇଆର୍ ହେଉ ବା ୱାନ୍ ନେସନ୍, ୱାନ୍ ଇଲେକ୍ସନ୍ ହେଉ, ଏଇ ଯେଉଁ ସଂସ୍କାର ପଦକ୍ଷେପ ନେଉଛନ୍ତି ସରକାର, ନିର୍ବାଚନ କମିଶନର ଏବଂ ଦେଶର ସମ୍ବିଧାନ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ମୋହର ଲଗେଇଛି, ୟାକୁ ଏମାନେ ବିରୋଧ କରୁଛନ୍ତି କେବଳ ନିଜର ରାଜନୀତିକ ଉଦ୍ଦେଶ୍ୟ ପାଇଁ।